ଏଇଟା କେତେ ସମୟ ଲାଗିବ କମ୍ପ୍ଲିଟ୍ ହେଇତେ?
ଏଇଟା କମ୍ପ୍ଲିଟ୍ ହେଇତେ ଅଧଘଣ୍ଟା ଲାଗିବ।
କମ୍ପ୍ଲିଟ୍ ହେଇତେ ଅଧଘଣ୍ଟା, ବୁଡ଼ ପତ୍ର ମୁଣ୍ଡ ତ। 2022ର ଫୁଲ କାଟିବାର କିଛି କହିବେ କି ଆପଣମାନେ ଟିକେ ମୋବାଇଲ କିଛି ଇଣ୍ଟରଭ୍ୟୁ? ତ ଶୁଣିନେ ମାନେ ହସ ଲାଗିବ ଆଉ ଦୁଃଖ ବି ଟିକେ ଟିକେ ଲାଗିବ। ତାପରେ ଦେଖିବି ଟିକେ ଫାଙ୍କା ଦେଖୁଛନ୍ତି ଏଇଠି। ତ ତେଣୁକରି କିଏ ନା, Hi guys, welcome back to my new vlog. ତ ଆଜିର ଗୋଟେ ଖୁସିର କଥା ହେଲା, ମୁଁ ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ବିଶ୍ୱାସ କରିବେନି, ମୋତେ ଲାଗୁଛି ମୁଁ ପ୍ରଥମ ଥର ଆଜି ଏତେ ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ମୋ ଜୀବନରେ କେତେବେଳେ 11ଟା 10ଟା ପୂର୍ବରୁ ମୁଁ କେତେବେଳେ ଭିଡ଼ିଓ ଷ୍ଟାର୍ଟ କରେନି, 10ଟା 11ଟା ପରେ। ତ ଆଜି ମୁଁ ପ୍ରଥମ ଥର ପାଇଁ 9ଟା ବେଳେ ଭିଡ଼ିଓ ଷ୍ଟାର୍ଟ କରିଛି। ମୋତେ ସେଥିପାଇଁ ଆଜି ଖୁସି ଲାଗୁଛି, କାହିଁକିନା 9ଟା ଆପଣମାନଙ୍କ ପାଇଁ ସବୁଠୁ ଅଧିକ ଦିନ ହେଇଥାଏ। ମୁଁ କିନ୍ତୁ 9ଟା ବେଳେ ମାନେ ଏତିକି ବନେଇଛି, ମାନେ ବହୁତ ଖୁସିର କଥା। ଆଉ ଆଜିର ଭିଡ଼ିଓ ଜାଣନ୍ତୁ, ବେଶୀ କିଛି ହବ, ବେଶୀ କିଛି ମାନେ କିଛି ଓପି ହବ। ତ ଆପଣମାନେ କଣ୍ଟିନ୍ୟୁ ରଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସକାଳୁ ସକାଳୁ ମୁଁ ଗରମ ଭାତ ଖାଇସାରିଲିଣି, ରନ୍ଧାବଢ଼ା ସରିଲାଣି ଆମର। ସକାଳୁ ସକାଳୁ ରନ୍ଧାବଢ଼ା ସରିଲାଣି। କେବଳ ମୋ ପାଇଁ ରନ୍ଧା ହୁଏ ଗରମ ଭାତ ଆଉ ତରକାରୀ ଫରକାରୀ ରନ୍ଧା ହୁଏ। ଆଉ ବର୍ତ୍ତମାନ ତ ଚାଲିଛି ସେକେଣ୍ଡ ଟାଇମ୍ ରନ୍ଧାବଢ଼ା, ବୁଝିଲେ? ବର୍ତ୍ତମାନ ସେକେଣ୍ଡ ଟାଇମ୍ ରନ୍ଧାବଢ଼ା ଚାଲିଛି। ମାନେ ମୁଁ ସକାଳୁ ଯେତେବେଳେ କାମକୁ ଯାଏ, ମୋ ନାଇଁ ଗରମ ଭାତ ରନ୍ଧା ହୁଏ, ତା ସହିତ ତରକାରୀ ଫରକାରୀ ଯାହା ହଉ ମୋତେ ଦେଇଦେନେ, ବିଲାତି ଫିଲାତି ଦଳିକି ଦେନେ, ଯାହା ଦେନେ ମୁଁ ଖାଇଦେଇ ପଳେଇବି। ତ ଆଜି ଥିଲା ଗୋଟେ ଅଣ୍ଡା, ସେଥିପାଇଁ ଖାଇଦେନି। ଖାଇସାରିଲା ପରେ କାମ ବାହାରୁଥିନି, କଲ୍ ଆଇଲା ଯେ ଏରକ ଆଜି ଛୁଟି, ମାନେ ଆଜି ସେଠି କାମ ବାହାରିଥିଲା, ହବନି, ସେଥିପାଇଁ ଆଜି ଘରେ ରହିଗଲି। ମୁଁ ଭାବିଲି ଏଇଠୁ ଭିଡ଼ିଓଟା ଏବେ ଷ୍ଟାର୍ଟ କରିଦେବ। ଆଉ ଭିଡ଼ିଓ ଷ୍ଟାର୍ଟ କଲା ପରେ ଦେଖିଲା ବେଳକୁ ତାଙ୍କ ପାଇଁ ଚାଲିଛି ପଖାଳ ଖିଆ। ପଖାଳ ପାଇଁ ଭଜା, କଲରା ଆଳୁ ଭଜା।
ପପେ ଆଳୁ ଗଛ ରହିଥିଲା ଦିଟା କଲା।
କଲରା ଆଳୁ ପପିଆ, ଆଉ ମୁଁ ଆଉ କି ଅଧିକ କଣ ନେଇଥିଲି? ଏଠି ପପିଆଟା ଦେଖାଉନି ତ, ଏଇ ଭଜା ଭିତରେ ପପିଆ ଦେଖାଉଛି।
ସବୁ ତ ପପିଆ।
ହଁ?
ସବୁ ତ ପପିଆ।
ଆଳୁ ନାହିଁ?
ହଁ, ଆଳୁ ଅଛି ରେ।
ମୁଁ ଆଉ କି ମାନେ ମୁଁ ପାଗଳା ହେଇଗଲି ସକାଳୁ ସକାଳୁ ଜଳଖିଆ କରିଦେଇ ମୁଁ ପାଗଳା ହେଇଗଲି।
ତମେ କହୁଛ ପପିଆ ନାହିଁ, ଏଇ ତ ସବୁ ପପିଆ ଦେଖୁନ।
ନା।
ଚୁପା କଡ଼ା ହେଇଛି ବୋଲି ତମକୁ ଆଳୁ ଭଳିଆ ଦେଖାଯାଉଛି।
ତେଣୁ ତାଙ୍କର ସକାଳୁ ସକାଳୁ ଖାଇବା ପଖାଳ, ସେଥିପାଇଁ ତାଙ୍କ ପାଇଁ ବନ୍ଦୋବସ୍ତ। ପୁଣି ଆଉ ଟିକେ ପରେ ପୁଣି ରନ୍ଧା ହବ ଆମର। ଆମର ପାଖାପାଖି 4 ଟାଇମ୍ ଖଣ୍ଡେ ରନ୍ଧା ହଉଛି, ବିଶ୍ୱାସ କରିବେନି ସତ। ତ ସକାଳୁ ଥରେ ମୋ ନାଇଁ ରନ୍ଧା ହବ, ଏଇଗିଣି ଥରେ ରନ୍ଧା ହବ, ପୁଣି ସେ ପଖାଳ ଖାଇବେ, ପୁଣି ଦ୍ୱିପହରୁ ଥରେ ରନ୍ଧା ହବ ନା କି, ଆଉ ପୁଣି ନା ସରି ସଞ୍ଜବେଳକୁ ଥରେ, ପୁଣି ନା କି ହଉଛି ଆଉ ଥରେ ରାତିରେ ଥରେ।
ହଁ, ସଞ୍ଜବେଳୁ ଥରେ, ରାତିରେ ଥରେ।
ହଁ, ସଞ୍ଜବେଳକୁ ଗରମ ଭାତ ଖାଇ ପୁଣି ଥରେ ଖାଇମି ଆଉ ଥରେ ରାତି 10ଟା ବେଳେ।
ସକାଳୁ ରନ୍ଧା ହେଲା, ଦିପହରୁ ରୋଷେଇ, ପୁଣି ସଞ୍ଜବେଳୁ ଛୁଆ ମାନଙ୍କର କିଛି ଯଦି କିଛି ଖାଇବା।
ତ ଚାଲନ୍ତୁ କଣ୍ଟିନ୍ୟୁ ରଖନ୍ତୁ ଭିଡ଼ିଓ।
ରାତିରେ ଭାତ।
ଓକେ, ତ ଗାଇସ୍, ଆସନ୍ତାକାଲି ଆପଣମାନେ ଦେଖିଥିଲେ 1999 ମସିହାର ଫୁଲ ଝୁଣ୍ଟି। ତ ବର୍ତ୍ତମାନ ଏଇଟା ଦେଖୁଛନ୍ତି 2022ର ଝୁଣ୍ଟି। ଏଇଟା ହେଉଛି ଆଜିକା ସମୟରେ ଡିଜାଇନ ଝୁଣ୍ଟି। ଆଉ ବର୍ତ୍ତମାନ ଏଠି କାଟୁଛନ୍ତି ସସ୍ମିତା ଆମର 2022ର ଝୁଣ୍ଟି। କାଲି ବୋଉ, ମୋ ବୋଉ କାଟିବ ସବୁବେଳେ 1999 ମସିହାରେ ଯେତିକି, 99 ପୂର୍ବରୁ, 2000 ପୂର୍ବରୁ ଯେତିକି ସବୁ ଡିଜାଇନ ଆଗରୁ ଫୁଲ ଥିଲା, ସେଇଭଳିଆ ସେ କାଟିବ। ଆଉ 2000 ପରେ ଯେତିକି ଫୁଲ ଆଜି ସମୟରେ ସେ କାଟୁଛନ୍ତି, ପାଖାପାଖି 2022ର ଫୁଲ ଆହୁରି ଡେଭଲପ୍ କଲାଣି, କିନ୍ତୁ 2022ର ଭ୍ୟାଲିଡିଟି ଯେତିକି। ଆଉ ତ 2022ର ଫୁଲ କାଟିବାର କିଛି କହିବେ କି ଆପଣମାନେ ଟିକେ ମୋବାଇଲ କିଛି ଇଣ୍ଟରଭ୍ୟୁ? 1999 ମସିହା ଫୁଲ କାଟା ଶିଖିନାହାନ୍ତି?
ତ ସେଗୁଡ଼ା ଅଛି।
ଉଣେଇଶହ ଗୋଟେ ଇଣ୍ଟରଭ୍ୟୁ ନେବି ଭାବୁଛି। ତ 2022ର ଫୁଲ କେମିତି ଶିଖିଲ, କାହାଠୁ ଶିଖିଲ?
ମୁଁ କାହାର ପାଖକୁ ଶିଖିନି, ମୁଁ ନିଜେ ନିଜେ ଯୋଉଟା ଶିଖିଛି ସେଇଟା।
ଆଚ୍ଛା, ତାହେଲେ ଏଠୁ ଜଣା ପଡ଼ିଲା ଯେ ମାନେ ନିଜର ଟ୍ୟାଲେଣ୍ଟ ଥିବା ହେତୁ ସେ ନିଜେ 2022ରେ ଫୁଲ କାଟି ପାରୁଛନ୍ତି।
ମୁଁ ଭଲ ହେଇଛି ଖରାପ ହେଇଛି ମୁଁ ଜାଣିନି, କିନ୍ତୁ କାଟି ଦେଇଛି। ମତେ ତ ଆସେନି।
ଆଉ 1999 ମସିହା କାଟି ପାରିବୁ ନା? ଗୁଜୁରା କାଟୁଛି, କାଟି ପାରିବୁ।
ମୁଁ ସେ ଧାନ କାଟି
ତେଣୁ ଆମେ 2022ର ଆଜିକା ସମୟରେ ଯୋଉ ତା ବି ହେଲେ ବି ଆଜିକା ସମୟରେ ଯେଉଁ ସବୁ ଜିନିଷ ଚାଲିଛି ନିୟମ କାନୁନ, ତ ସେଇଆକୁ ଆଜିକାଲି ମାନିବା। ତ ତେଣୁକରି ଆଜି ବା ସମୟରେ ଏଇସବୁ ଫୁଲ କାଟି ମଝିରେ ଯାଉନି ଏଇ ଫୁଲ। ତ ମଝିରେ ପୁରା ସେମ୍ ଡିଜାଇନ ଏଇଭଳିଆ ହବ। ତ ଏଟା ଏପଟେ ଯେଭଳିଆ ହେଇଛି, ପୁରା ସ୍କ୍ରିନ୍ କରି ଦେଖୁଛି, ମୂଳରେ ଗୋଟେ କଳସୀ ବସିଛି, କଳସୀରୁ ଗୋଟେ ଡେମ୍ଫି ପୁରା ବାହାରିଛି ଉପରକୁ। ତ ସେପଟେ ବି ସେଇଭଳିଆ ଡିଟୋ ସେଇଭଳିଆ ହବ। ଏପଟେ ଯାହା ଦେଖୁଛି ସେପଟେ ସେଇଭଳିଆ ହେଲା। ମାନେ କହିବେ ଆପଣଙ୍କୁ କେନ୍ ଲାଗୁଛି? ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆଉ ଆପଣମାନଙ୍କୁ କେନ୍ ଲାଗୁଛି ମୁଁ ଜାଣିନି, ତ କମେଣ୍ଟ କରିକି କହିବେ। ଓକେ, ଏଇଟା କେତେ ସମୟ ଲାଗିବ କମ୍ପ୍ଲିଟ୍ ହେଇତେ?
ଏଇଟା କମ୍ପ୍ଲିଟ୍ ହେଇତେ ଅଧଘଣ୍ଟା ଲାଗିବ।
କମ୍ପ୍ଲିଟ୍ ହେଇତେ ଅଧଘଣ୍ଟା, ବୁଡ଼ ପତ୍ର ମୁଣ୍ଡ ତ।
କିଛି ହେଇନି ଏପର୍ଯ୍ୟନ୍ତ।
ନା, ତ କିଛି ହେଇନାହିଁ। ଆଉ ଏ କାନ୍ଥ ସାରା ଭର୍ତ୍ତି ହବ। ଏଇ ଯେତିକି ମାଟି କାନ୍ଥ ଦେଖୁଛନ୍ତି, ଏଇ କାନ୍ଥଟା ଟୋଟାଲ ଭର୍ତ୍ତି ହବ। ମାଟି କାନ୍ଥ ଉପରେ ଝୁଣ୍ଟି ବଢିଆ ଲାଗେ। କିନ୍ତୁ ଆଉ ଗୋଟେ ହେଲା ଏଇ ଯୋଉ ମାଟି ରହିଛି ପକ୍କା ଘର ମାନେ କଣ ଟାଇଲ୍ସରେ ତ ଭଲ ଲାଗେ। ପକ୍କା ଘର ଗୋଟିଏ ହଉଛି କଣ, ଏଇ ମାଟି ଯୋଉ ଏଇଭଳିଆ ଯୋଉ ଜିନିଷ ଯାହାର ହେଇଥିବ ନା, ତାପରେ ସେମାନେ କରନ୍ତି ସବୁଠୁ ବଢିଆ ଲାଗିଥାଏ। ତ ଏଇ ଜିନିଷ ମାନେ ଆମର କଣ ସିମେଣ୍ଟ ଗୋଳା ଦେଇ ମାଟି କୁହନ୍ତି ଏଟାକୁ। ତ ଏଇଭଳିଆ ଜିନିଷ ଯେ ତାପରେ ଯୋଉ ଝୁଣ୍ଟି ଆହୁରି ସୁନ୍ଦର ଲାଗିବ। ତ ଫୁଟି ଆଉ ପକ୍କା ଘର ବୋଲେ ଟାଇଲ୍ସ ଉପରେ କଣ ଆଜିକା ସମୟ ଟାଇଲ୍ସ ଉପରେ ଇଏ କିଛି ଦେଖା, କାହିଁକିନା ଇଏ ଧଳାକୁ ଟାଇଲ୍ସ ଧଳା, ତେଣୁକରି କିଛି ଦେଖା ହବନି। ଟାଇଲ୍ସରେ ବି ଲାଗିବନି ସେ ଯଦି ଚାଲାବୁଲା କରିବା ନାଇଁ ପୂଜା ଇଏ ଆଉ ଆ ଦେହରେ ଲାଗିଯିବ। ଆ ଦେହରେ ପୁଛିନି, ସେ ପୁଛିନି, ବହୁତ ଜଲ୍ଦି ରହିଯିବ। ଆଉ କାନ୍ଥରେ ତ ପୁରା ରହିଯିବ କିଛି ଦିନ ପର୍ଯ୍ୟନ୍ତ। ଆକୁ ଯଦି ଛୁଞ୍ଚ ମାରିବେ ତାହେଲେ ଲିପିବ, ନହେଲେ ନାହିଁ। ତ ଫାଇନାଲି ଆମର ହଉଛି ଝୁଣ୍ଟି କଟା ଦି ଆମର ସରିଗଲା, ଦେଖିଲେ ଦେଖ, ସେମ୍ ଟୁ ସେମ୍ ଦୁଇଟା ଯୋଉ ଆମର ହେଇଗଲା, କାମ ହେଇଗଲା ନା, ଠିକ? ତ ଦିଟା ଆମର ହେଇଗଲା। ନେକ୍ସଟ ଚାଲିଛି ଆଉ ଗୋଟେ ତ ଆମର ସେପଟେ ଗୋଟେ ନୂଆ ଡିଜାଇନ, ଏପଟେ ଗୋଟେ ନୂଆ ଡିଜାଇନ, ସେପଟେ ଗୋଟେ ନୂଆ ଡିଜାଇନ। କଣ ଦେଇ ଦେଇଛୁ ନା?
କହୁଛି ସେଇଠି ଥାଉ।
ହଁ, ସେଇଠି ଥାଉ।
ସେ ନେଇ ଦଉଛନ୍ତି କି ରଖିଛି।
ଆଉ ଗୋଟେ ଏଟା କି ଫୁଲ?
ଏଇଟା ହେଉଛି 2023 ପାଇଁ, ଏଇଟା ଫ୍ୟୁଚର ପାଇଁ, ଏଇଟା ଫ୍ୟୁଚର ଏଇଭଳିଆ ଫୁଲ ଆସେ। 2023 ଆଡଭାନ୍ସ।
ଭଲ ଲାଗୁନି।
ଭଲ ହେଇଛି, ଭଲ, କାଟିବା କାଟିବା। ମତେ ଲାଗୁଛି ଭଲ ହେଇଛି। ଆପଣ ଟିକେ ଯଦି ସପୋର୍ଟ କରିବେ ଭଲ ହେଇଛି, ତାହେଲେ ସେ ପୁଣି କାଲି ଯୋଉ କାଲି ଦେଖିକି କାନ୍ଥଟା ବଢିଆ ବଢିଆ ଫୁଲ ହେଇଥିବ। ଯେତେ ଲୋକଙ୍କୁ ଯେତେ ଭଲ କହିବେ, ସେ ସେତେ ଭଲ କରିବେ। ଆଉ ବୟ ଖରାପ ହେଇଥିଲେ ମନ ଭାଙ୍ଗିଯିବ, ତେଣୁ କରିକି ସେ ଆଉ କରିବେନି ଭଲ, ସେ ବେକାର ବେକାର ସବୁ କରି ଚାଲିବେ। ଯିଏ ଯେତେ ଭଲ, ହଁ ଭଲ, ଯେତେ ନେଗେଟିଭ କହିବେନି, ପଜିଟିଭ କହିଲେ ହଁ ଭଲ ହେଇଛି, ସବୁ ଭଲ ହେଇଛି, ଭଲ କହିଲେ ତା ଗୋଟେ ଆହୁରି ଇଚ୍ଛା ହବ ମୁଁ ଆଉ ଟିକେ ସୁନ୍ଦର କରିବି, ସୁନ୍ଦର କରି କରି ବିୟୁଟି କରିଦେବ ହେଲା। ଗାଇସ୍, ଆଉ ଝୁଣ୍ଟି ପକା ସରିଗଲାଣି, ସରିନି, ଅଧା ପକେଇ ଦେଇଛି। ଆଉ ମୋ ପାଇଁ ଖାଇବା କିଛି ବନ୍ଦୋବସ୍ତ ହେଇନି, ମାନେ ଏମିତି ନିଶା ହେଇତ ଝୁଣ୍ଟି ପକଉଛି, ମାନେ ଟୋଟାଲ ଖାଇବା କିଛି ବନେଇ ନାହିଁ, ଖାଇବା ବନା ହେଇଛି। ପ୍ରକୃତରେ କ'ଣ ହେଇନି କଥାଟା ହେଲା, ମୁଁ ଯେଉଁ ଜିନିଷ ଖାଏନି ସେ ଜିନିଷ ଆଜି ବନା ହେଇଛି। କଖରୁ ବୋଇତାଳୁ ନା କ'ଣ?
କଖରୁ ନା ନାଉ।
ନାଉ ତରକାରୀ ହେଇଛି, ସେ ତରକାରୀ ମୁଁ ଖାଏନି। ତେଣୁ କରିକି ମୋ ଚିନ୍ତା ନ କରିକି ସେ ତାର ତା କାମ କରୁଛି। ଭାତ ରନ୍ଧା ତରକାରୀ ସରିଗଲାଣି, ଆଉ ତେଣୁ କରିକି ସେ କରିବିନି, ଖାଇମି କିଏ? ଆଉ ଆଜି ଉପାସ ରହିବି। ମୋତେ ଦେଇଛନ୍ତି କି ତରକାରୀ ଜାଣିଛନ୍ତି? ଦେଖା ଟିକେ ତରକାରୀଟା ନା ଦେଖିବା ଆଗେ ଦେଖୁଛନ୍ତି ନା ତରକାରୀ ଅବସ୍ଥା କ'ଣ?
ହଁ, ଅବସ୍ଥା କ'ଣ? କ'ଣ ଅବସ୍ଥା ହେଇଛି?
ତରକାରୀଟାର ପଡ଼ିଛି ହେଉଛି, ମୋତେ ଟକମଣ୍ଡେଇ ତରକାରୀ ଦେଇଛନ୍ତି, ଟକମଣ୍ଡେଇ ଆଳୁ ତରକାରୀ।
ହଁ, ଭଲ ତରକାରୀ ଟକମଣ୍ଡେଇ।
ଭଲ ତରକାରୀ ଯେ, ମୁଁ ଭାବୁଥିଲି ଟିକେ ଅଧିକ ଟିକେ ହେଇଥିଲେ ହେଇଥାନ୍ତା ଆଉ।
କଣ୍ଟ୍ରୋଲ।
ମାନେ ଦ୍ୱିପହରଟା ଆଜି କେଭଳିଆ କଟିବ, ପେଟଟା ଆଜି ଖାଲି, ମୁଁ ଯେତିକି ଏତେ ଭାତ ଖାଇଥାନ୍ତି ସେତିକି ଆଜି କମ୍ ଖାଇବି କେବଳ ଆଜି।
ସବୁବେଳେ ପେଟ ପୁରା ଖାଇବ ବୋଲି କଥା କି ନା?
ସବୁବେଳେ ପେଟ ପୁରା ଖାଇବା କଥା ନୁହେଁ, କାହିଁକି ଜାଣିଛ ନା? ଖାଇଲେ ଜୋର ହେଇଯିବ, ଜୋର ହେଲା ଭିତରେ ଝଗଡ଼ା ଫଗଡ଼ା କରାହବ, ନାଗିଆ ମରାମରି ନାଗିଆ।
ନା, ସବୁବେଳେ ପେଟ ଟିକେ ଟିକେ ଫାଙ୍କା ରଖିଥିବ, ଯଦି କିଏ କେଇଠି ପୁଣି ଆଇଲା ଆଉ ଜାଗା ଯଦି ନ ରଖିଥିବ, ପୁଣି ତାକୁ ଖାଇଗଲା। ଯଦି କେଇଠି ଭଲ ଜିନିଷ ଆସିଗଲା।
ବନ୍ଧୁ ଏ ସମୟରେ ଲୋକ ଆଉ ବନ୍ଧୁ ଆସ ଯାଉଛନ୍ତି, ଆଗରୁ ଥିଲା ଆଗରୁ।
ବନ୍ଧୁ ଆସେ ନୁହେଁ।
ଆଉ
ଧର ଆଇସ୍କ୍ରିମ କି ଚାଟ୍ କି ଗୁପଚୁପ।
ବାପ, ଚାଲ ଡେରି କରିବାନି। ତ ମୁଁ ଯାଉଛି ଟିକେ ଗାଧେଇବି, ଗାଧେଇ ସାରିଲା ପରେ ଦେଖିବି ମୁଁ ଖଟା ପାଣି ତ ଯାହା ହଉ ଖାଇଦେବି। ଖାଇସାରିକି ତାପରେ ସବୁ ଆଗକୁ କ'ଣ ଅଛି। ତ ମୁଁ ଘର ଆଜି ରହିଛି ମାନେ ଛାଡ଼ିବିନି, ଯେମିତି ଗୋଟେ ଛିନଛତ୍ର କରିବି ଆଜି, କାହିଁକିନା ମୁଁ ଆଜି ଖଟା ପାଣି ଖାଇବି ନା।
ଖଟା ପାଣି ପାଗଳ ହେଇଯିବ ନା।
ତ ଫଟାକ ଚାଲନ୍ତୁ ନା, ତ ଚାଲ ପାଣି ଚାପୁ ଚାଲ। ତ ମୁଁ ଗୋଟେ ଦିନ ଗାଧେଇନି କାଲି, ଆସନ୍ତା କାଲି ଦେହ ହାତ ଭଲ ନାହିଁ ବୋଲି ଟିକେ ଗାଧେଇନି, ଶୀତ ବି ନାଗୁଛି, ଗାଧଉନି ମୁଁ ଅଧିକାଂଶ ଶୀତ ଦିନ ମୁଁ ଗାଧେଇନି।
8 ଦିନ ଥରେ ନା ଗାଧୋ। ସେ ବି ପୁଣି ଗରମ ପାଣି କରି ଗାଧୋ ନା।
8 ଦିନ। ଆଉ କାହିଁକିନା ଥଣ୍ଡା ନାହିଁ ଭାରି ଶୀତ ଲାଗେ, କାହିଁକିନା ମୁଁ କାଦା ବେଳେ କାମ କରିକି ଆଇଲା ସନ୍ଧ୍ୟା ହେଇଥାଏ ନା, ସନ୍ଧ୍ୟା ହେଲା ବେଳକୁ ଶୀତ ଦିନ ଗାଧେଇବା ଭାରି ମୁସ୍କିଲ, ସେଇଟା ମୁଁ ବେଳେବେଳେ ଗାଧେନି। ତେଣୁ କାଲି ଗାଧେଇଥିଲି, ଆଜି ନ ଗାଧେଇନି, ଗନ୍ଧେଇବ ଦେହ ହାତ। ତାପରେ ପରଫ୍ୟୁମ୍ ବି ସରିଯାଇଛି ନା, ଆମର ସେଣ୍ଟ ନାହିଁ, ସେଣ୍ଟ ଦିନ ପକେଇ ପକେଇ ଲୋକ ଗନ୍ଧି ଯାଇଥାନ୍ତି ବୁଲେ, ସେ ଯୋଉ ଗନ୍ଧା ଗନ୍ଧିବ, ତେଣୁ ଯିବା କଥା ନା। ଆଉ ତେଣୁ ଯାଉଛି ଆଜି ଗାଧେଇବି, ସାବୁନ ଫାବୁନ ଟିକେ ମାରି ଗାଧେଇ, ମାନେ ଗୋଟେ ଦିନ ଆଜି ଘଷି ଭଲ ଗାଧେଇବ ମାନେ 3 ଦିନ ଖଣ୍ଡେ ଚାଲିଯିବ, 3 ଦିନ ପରେ ପୁଣି ଗାଧେଇତେ ପଡ଼ିବ, ଠିକ୍। ଗାଇସ୍, ଫାଇନାଲ ମୁଁ ଗାଧେଇକି ଆସିସାରିଲିଣି। ତ ବର୍ତ୍ତମାନ ଯିବା ଆମେ ସେଇ ଟକମଣି ତରକାରୀ ଧରିକି ଭାତ ଖାଇବା। ତ ସେ ଖଟା ହଉ ଯାହା ବି ତ ମିଳିଛି ଖାଇଦେବା ଆଜି, କାହିଁକିନା ମୋର ନାହିଁ କିଛି ହେଇନଥିଲା। ତ ଆପଣମାନେ କୁଆଡ଼େ ବି ଯାଆନ୍ତୁନି, ତ ଫିର୍ ବି ଆପଣଙ୍କ ପାଖକୁ ଆସିବି କଣ୍ଟିନ୍ୟୁ କରିବି ଭିଡ଼ିଓ। ତ ମୁଁ ଯାଉଛି ଫଟାକ କିଣି ଯିବି, ଫଟାକ କିଣି ଖାଇମି, ଆଉ ଲେଟ୍ କରିବି। ତ ଗାଇସ୍, ସମୟ ବର୍ତ୍ତମାନ ହେଇଗଲାଣି 4ଟା ପାଖାପାଖି। ତ ସମୟ ଧୀରେ ଧୀରେ ଗଡ଼ି ଯାଉଛି। ତ ଆମର ଏବେ ବ୍ଲଗ୍ ଏଣ୍ଡ ହେବାର ସମୟ ମଧ୍ୟ ଗଡ଼ି ଯାଉଛି। ତ ଚାଲିଛି ଟିକେ ଘର ଟିକେ ସଫ ସଫାଇ ଚାଲିଛି, ସେଦିନ ଆମର ଭିଡ଼ିଛନ୍ତି ପୁରା ସାଫ ସଫାଇ କରିବା ପାଇଁ। ଆଉ ଏଇଭଳିଆ ଚାଲିଛି। ଦିନ ଅଛି, ଦିନ ଭିତରେ ଅନ୍ଧାର ଅଛି, ଆଲୋ ତ ପଡ଼ିଛି, ଆଉ ଜଣାପଡ଼ୁନି। ଆଜିକାଲି ଦିନ ଯେଭଳିଆ ଯାଉଛି ନା, ସମୟ ମାନେ ବହୁତ ଜଲ୍ଦି ଜଲ୍ଦି ପଳେଇଯାଉଛି। ଆଉ ସମୟକୁ ଅପେକ୍ଷା କରି କୌଣସି କାମ ବନ୍ଦ ହେବନି, ତେଣୁ ଯିଏ ଯାହା କରିବା କଥା କରିପାରୁନ ନାହିଁ, ଆଉ ଟିକେ ପୁରା ଅନ୍ଧାର ହେଇଯିବ। ତ ଗାଇସ୍, ଗୋଟେ ବଢ଼ିଆ କଥା ମୁଁ କହିବା ପାଇଁ ଯାଉଛି। ତ ଆମର ଏଇଠି ଦେଖୁଛନ୍ତି ପଲଙ୍କଟା ତ ପଡ଼ିଛି, ତ ଏଇଠି ଟିକେ ଖଣ୍ଡେ ଫାଙ୍କା ରହିଛି, ବୁଝିଲେ। ତ ଶୁଣିନେ ମାନେ ହସ ଲାଗିବ ଆଉ ଦୁଃଖ ବି ଟିକେ ଟିକେ ଲାଗିବ। ତାପରେ ଦେଖିବି ଟିକେ ଫାଙ୍କା ଦେଖୁଛନ୍ତି ଏଇଠି। ତ ତେଣୁକରି କିଏ ନା, ତ ଏଇଟା ଛୋଟ ପଲଙ୍କ, ସେଥିପାଇଁ ଟିକେ ମାନେ ଜାଗା ହୁଏନି ଶୋଇବା ପାଇଁ। ତେଣୁ ପୁଅ ସବୁବେଳେ ସେଇକରୁ ଶୁଏ। ଆମେ କ'ଣ କରୁନା ଏବେ ମାନେ ଏବତିଆ ଶୋଉ। ତେଣୁ ପୁଅ ତ ସେପଟୁ ତ କାଲି ରାତିରେ ସେ 2 ଥର ଖଣ୍ଡେ ଖାଳୁ ଖାଳୁ ଗଳି ପଡ଼ିଛି ତା ଭିତରୁ। ମାନେ ସେ ତାକୁ ଥରେ ଆଣି ଶୋଇଲେ, ତାପରେ ରାତିରେ ହଠାତ୍ କିଏ ନା ଆବାଜ ହେଲା, କାନ୍ଦିଲା ଛୁଆଟି। ଦେଖିଲା ବେଳକୁ କ'ଣ ହେଇଛି, ଦେଖିଲା ବେଳକୁ ଭିତରେ ଗଳି ପଡ଼ିଛି। ଏତିକି ଟିକେ ଫାଙ୍କା ଅଛି, ମାନେ ଛୋଟ ଛୁଆ ଗଳି ପଡ଼ିଛି, ମାନେ ସେମ୍ ସାଇଡ୍ ଡିଷ୍ଟାନ୍ସ ଅଛି। ତ ସେ ତା ଭିତରେ ଗଳି ଯାଇଛି, ସେ ତାର କାନ୍ଦି ଲାଇଟ୍ ମାରି ଦେଖିଲା ବେଳକୁ ସେ ନାହିଁ, ଦେଖିଲା ପଲଙ୍କ ତଳେ। ପୁଣି ତାକୁ ଆଣି ରଖିଥିଲେ ଏଇଠି ତାର ଶୋଇଲା। ଶୋଇ ସାରିଲା ପରେ କିଛି ସମୟ ପୁଣି ଯାଇଛି, ତା ଗୋଟେ ପରେ ଦେଖିଲା ବେଳକୁ ସେଇ ତଳେ।
ଦିଥର କାଲି ପଡି ଗୁଦ୍ ଗୁଦ୍ ଆବାଜ କରୁଛି ଖାଲି।
ତ ପଲଙ୍କ ପାଖରେ ମୁଁ ଭାବୁଛି ଆଜି ଆଉ ମାନେ ଆମେ ଯୋଉ ପଲଙ୍କ ଲମ୍ବା ଭାବରେ ଶୋଉଥିଲୁ, ତ ଉଲ୍ଟା ଶୋଇତେ ପଡ଼ିବ, କାହିଁକିନା ଏଭଳିଆ ଶୋଇତେ ପଡ଼ିବ, କାହିଁକିନା କାନ୍ଥାଡ଼ି ଗୋଡ଼ ଦେବା ଆଉ ମୁଣ୍ଡ ଇଆଡ଼ି ଦେବା, ଜାଗା ନ ହଉ ପଛେ କିନ୍ତୁ ଆଡ଼ଜଷ୍ଟ କରିବା ନିହାତି ଦରକାର। ଗାଇଜ୍, ବର୍ତ୍ତମାନ ସମୟ ହେଲାଣି ରିଲ୍ସ କରିବା ସମୟ ହେଇଗଲାଣି, କାହିଁକିନା 4ଟା ପରେ ଆମର ରିଲ୍ସ ସୁଟ୍ ହୁଏ। ପିଲାମାନେ ପୁରା ରେଡ଼ି ହେଲେଣି। ତ ପିଲାମାନେ ଏଇଠି କଣ ଖାଉଛନ୍ତି ସବୁ ରେଡ଼ି ହେଇକି। ତ ଏବେ ଭିଡ଼ିଓ ବନ୍ଦ କରିବା ସମୟ ଆସିଗଲା। ତ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଦେଖିଛନ୍ତି ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ତ ବହୁତ ବହୁତ ଧନ୍ୟବାଦ। ଆଉ ଯିବା ପୂର୍ବରୁ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ତ ଆଶା କରୁଛି ଆପଣ ନିଶ୍ଚିତ ନିଶ୍ଚିତ ଆମ ଭଲ ମାନେ ଭିଡ଼ିଓ ଭଲ ଲାଗୁଥିବ। ତ ନେକ୍ସଟ ଆସନ୍ତାକାଲି ଦେଖା ହେବ। ଟାଟା, ବାଏ ବାଏ, ଜୟ ହିନ୍ଦ,